ଆଜି ଦୀପାବଳି ସହ କାଳୀପୂଜା ମଧ୍ୟ। ଆଜି ମା କାଳୀଙ୍କର ଆବାହନ ଏବଂ ସକାଳୁ ସକାଳୁ ସେଥିପାଇଁ ମାଙ୍କର ଆବାହନ ଚାଲିଛି, ମା ଶ୍ୟାମାକାଳୀଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏବଂ ଆଜିର ଦିନରେ ମଧ୍ୟ ଗାଡ଼ି ପୂଜା କରାଯାଇଥାଏ, ଇଏ ପରମ୍ପରା ମଧ୍ୟ ରହିଛି। ତେବେ କଟକରୁ ଦେବାଶିଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦେବାଶିଷ, ଆଜି ଦୀପାବଳି ସହିତ କାଳୀ ପୂଜା ମଧ୍ୟ ଏବଂ ମା କାଳୀଙ୍କୁ ମଧ୍ୟ ଆରାଧନା କରାଯାଉଛି, କିଭଳି ଦେଖୁଛନ୍ତି କୌଣସି ମନ୍ଦିରରେ ପୂଜା ଅର୍ଚ୍ଚନା?
ଦେଖନ୍ତୁ ମଧୁସ୍ମିତା, ଆଜି ପବିତ୍ର ଦୀପାବଳି, ଆଲୋକର ପର୍ବ ଦୀପାବଳି। ପ୍ରଥମେ ତ ଦୀପାବଳି ପାଇଁ ହାର୍ଦ୍ଦିକ ଅଭିନନ୍ଦନ ଆମ ଅଗଣିତ ଦର୍ଶକମାନଙ୍କୁ। ତ ନିହାତି ଭାବରେ ଆମେ ବର୍ତ୍ତମାନ ଅଛୁ କାଳିଆବୋଦା ଶ୍ୟାମାକାଳୀ ମନ୍ଦିରରେ। ମୁଁ ଆଗେ ସକାଳୁ ସକାଳୁ ମାଆଙ୍କର ଟିକେ ଦର୍ଶନ ଚେଷ୍ଟା କରିବି କରିବା ପାଇଁ। ଆପଣ ସିଧାସଳଖ ଯେଉଁ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ଶ୍ୟାମାକାଳୀ ମନ୍ଦିରର ପରିବେଶ ରହିଛି ଏବଂ ଆଜି ଯାହା ମଧ୍ୟ ସୂଚନା ଆମ ପାଖରେ ରହିଛି, ଆଜି ଯଜ୍ଞ ମଧ୍ୟ ଏଠି ହେବ ମାଆଙ୍କ ପାଖରେ। ତା ପାଇଁ ମଧ୍ୟ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ଯେହେତୁ ଆଜି ଦୀପାବଳି ଅଛି, ଦୀପାବଳି ପାଇଁ ପ୍ରସ୍ତୁତ ପୁରା ମନ୍ଦିରର ଟ୍ରଷ୍ଟର ପ୍ରତ୍ୟେକ ସଦସ୍ୟ। ଯେହେତୁ ମାଆଙ୍କର ଆଜି ପୂଜାର୍ଚ୍ଚନା ରହିଛି ଏବଂ ନିହାତି ଭାବରେ ବିଳମ୍ବିତ ରାତିରେ ପୂଜାର୍ଚ୍ଚନା ହେବ, ତେଣୁକରି ତାକୁ ଆଖି ଆଗରେ ରଖି ପ୍ରସ୍ତୁତି ମଧ୍ୟ ବେଶ ଚୂଡ଼ାନ୍ତ ପର୍ଯ୍ୟାୟରେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଆମ ଅଗଣିତ ଦର୍ଶକମାନଙ୍କୁ ପ୍ରଥମେ ଟିକେ ଦର୍ଶନ ମାଆଙ୍କର ଟିକେ ଚେଷ୍ଟା କରୁଛୁ କରିବା ପାଇଁ। ତ ସିଧାସଳଖ ଚିତ୍ର ଆପଣ ଯେଉଁ କଳିଙ୍ଗ ଟିଭି ମାଧ୍ୟମରେ ଦେଖିପାରୁଥିବେ, ବର୍ତ୍ତମାନ ମା ଶ୍ୟାମାକାଳୀଙ୍କର ଚିତ୍ର ରହିଛି, ଏ ହେଉଛି କାଳିଆବୁଦା ଚିତ୍ର ରହିଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆସ୍ତେ ଆସ୍ତେ ଭକ୍ତମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି ଏବଂ ନନାଙ୍କର ଟିକେ ପ୍ରତିକ୍ରିୟା ନେବା। ତ ନିହାତି ଭାବରେ ତ ଆଜି ମଧ୍ୟ ଯାହା ମଧ୍ୟ ମଧୁସ୍ମିତା ସୂଚନା ରହିଛି, ଆଜି ଯେହେତୁ କାଳୀ ପୂଜା, ଗାଡ଼ି ପୂଜାର୍ଚ୍ଚନା ମଧ୍ୟ କରାଯାଇଥାଏ। ଯେହେତୁ ଗାଡ଼ି ଆଜି କାଳୀ ପୂଜାରେ ପୂଜାର୍ଚ୍ଚନା କରାଯାଇଥାଏ, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ତ ଇଏ ହେଉଛି ମା ଶ୍ୟାମାକାଳୀ ମନ୍ଦିରର ପରିବେଶ ଭିତର ଚିତ୍ର ରହିଛି ଏବଂ ନନାଙ୍କର ପ୍ରତିକ୍ରିୟା ଟିକେ ନେବା। ନନା ଆସିଲେଣି, ଆମ ସହିତ ଯୋଡ଼ି ହେଲେଣି। ନନା, ଆଜି କ'ଣ କେମିତି ପ୍ରସ୍ତୁତି ରହିଛି ମାଙ୍କର ଆଜି?
ପ୍ରସ୍ତୁତି ସକାଳୁ ମାଙ୍କର ଷୋଡ଼ଶ ଉପଚାର ପୂଜା ସରିଯାଇଛି। ପ୍ରଥମ ଭୋର ଯେଉଁ ଆମର ହୁଏ ମଙ୍ଗଳା ଆଳତି ସରିକିରି ପ୍ରଥମ ଧୂପ ସରିଗଲାଣି। ବର୍ତ୍ତମାନ ସାଧାରଣ ଲୋକମାନେ ଦର୍ଶନ କରିବାରେ ଆସୁଛନ୍ତି। ଆଉ ମାଙ୍କର 8:40ରେ ଘଟ ସ୍ଥାପନ କରାଯିବ, ତାପରେ ପୂଜା ଅର୍ଚ୍ଚନା ଆରମ୍ଭ କରାଯିବ। ମହାକାଳୀ ବେଶ ହେଇଛି।
ମହାକାଳୀ ବେଶ। ତ ଆଜି କେମିତି କ'ଣ ପୂଜାର୍ଚ୍ଚନା ରହିଛି? କେତେ ବିଳମ୍ବିତ ରାତିରେ ମାଙ୍କର ବେଶ ପୂଜା?
ବିଳମ୍ବ ରାତିରେ ପୂଜା କରାଯିବ। 8ଟାରୁ ରାତି 8ଟାରେ ପୂଜା ଆରମ୍ଭ କରାଯିବ। ପୂଜା ସରିଲା ବେଳକୁ ଭୋର 4ଟା ହେଇଯିବ।
ବିଲକୁଲ, ବିଭିନ୍ନ ପୂଜା ଅର୍ଚ୍ଚନା ନୀତିକାନ୍ତି ସହିତ ଆଜି ପୂଜା ଅର୍ଚ୍ଚନା କରାଯିବ। ଆଜି ମାଙ୍କର ମହାକାଳୀ ବେଶ, ସେଥିପାଇଁ ସବୁଠି ଚଳଚଞ୍ଚଳ ପରିବେଶ ଏବଂ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ଦେବାଶିଷ ପଣ୍ଡା କଟକରୁ ଆମ ସହିତ ଯୋଡ଼ି ହୋଇଥିଲେ।